ପରବର୍ତ୍ତୀ ଖବରକୁ। ଖୋଲିବ ହାଇପ୍ରୋଫାଇଲ୍ କେସ୍। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାର ପୁଣି ତଦନ୍ତ ହେବ, ଏଭଳି ଏକ ସଂକେତ ଚଳିତ ଥର ସରକାର ବର୍ତ୍ତମାନ ଦେଇଛନ୍ତି। ତେବେ କାହିଁକି ନବ ଦାସଙ୍କୁ ହତ୍ୟା କରାଯାଇଥିଲା, ତଦନ୍ତ ବେଳେ ତଦନ୍ତ ହେବ ବୋଲି କୁହାଯାଇଛି। ଯେଉଁ ତଦନ୍ତ ହେଇଥିଲା ସେଥିରୁ କ'ଣ ତଥ୍ୟ ସାମ୍ନାକୁ ଆସିଥିଲା? ଏବେ ଜେଲରେ ଅଛି ନବ ଦାସଙ୍କ ହତ୍ୟାକାରୀ, କିନ୍ତୁ ଏ ଯାଏଁ ଜଣାପଡ଼ିନାହିଁ ହତ୍ୟା ପଛର ମୁଖ୍ୟ କାରଣ କ'ଣ। ଚୌଦ୍ୱାର ଜେଲରେ ଏକ ସେଲ୍ରେ ଏକା ରୁହନ୍ତି ଗୋପାଳ। ହତ୍ୟାକାଣ୍ଡର ପୁନଃ ତଦନ୍ତରେ ଅନେକ ରହସ୍ୟ ଖୋଲିପାରେ ବୋଲି କୁହାଯାଉଛି। ହତ୍ୟା ପଛରେ ବ୍ୟବସାୟିକ ଶତ୍ରୁତା ଥିଲା ନା ଆଉ କିଛି? କାହିଁକି ନବକୁ ଗୋପାଳ ଦାସ ହତ୍ୟା କରିଥିଲେ? ଏ ଗୋଟେ ଅସମାହିତ ପ୍ରଶ୍ନ ହୋଇ ରହିଛି। ସେବେକାର ଘଟଣାରେ ହତ୍ୟାକାଣ୍ଡ ପଛରେ ବ୍ୟକ୍ତିଗତ ଶତ୍ରୁତା ଥିଲା ନା ଆଉ କିଛି ଥିଲା? ହତ୍ୟାକାଣ୍ଡ ପଛରେ ଅନ୍ୟ କାହାର ହାତ ଥିଲା କି? ଗୋପାଳଙ୍କ ସହିତ ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି କି? ନବ ଦାସଙ୍କ ହତ୍ୟା ପଛରେ ଆଉ କିଏ କିଏ ଥାଇପାରନ୍ତି? ହତ୍ୟା ପଛରେ ବ୍ୟବସାୟିକ ଶତ୍ରୁତା ନାହିଁ ତ? ଏସବୁ ପ୍ରମୁଖ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। କାହିଁକି ନବ ଦାସଙ୍କୁ ଗୋପାଳ ହତ୍ୟା କରିଥିଲେ? ହତ୍ୟାକାଣ୍ଡ ପଛରେ କେବଳ ବ୍ୟକ୍ତିଗତ ଶତ୍ରୁତା ଥିଲା ନା ଆଉ କିଛି ମଧ୍ୟ କାରଣ ଥିଲା? ସେ ସମୟରେ ରାଜ୍ୟ ରାଜନୀତିକୁ ହଲଚଲ କରିଦେଇଥିଲା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ହତ୍ୟା। ନବ ଦାସଙ୍କୁ ଜଣେ ପୋଲିସ ଅଧିକାରୀ ଗୋପାଳ କାହିଁକି ହତ୍ୟା କଲେ? ଏ ହତ୍ୟା ପଛରେ କାରଣ କ'ଣ ଥାଇପାରେ? ତାଙ୍କର ରୋଗ ନେଇ ମଧ୍ୟ ବା ତାଙ୍କର ମସ୍ତିଷ୍କ ବିକୃତ ନେଇ ମଧ୍ୟ ଅନେକ ଆଲୋଚନା ସେ ସମୟରେ କରାଗଲା। ୟାକୁ ନେଇ ପରୀକ୍ଷଣ ମଧ୍ୟ ସେ ସମୟରେ ହେଲା, ତଦନ୍ତ ମଧ୍ୟ ଏ ଦିଗରେ କରାଗଲା। କିନ୍ତୁ ତାପରେ ଇଏ ହାଇପ୍ରୋଫାଇଲ୍ କେସ୍ରେ ସେମିତି କିଛି ଯେଉଁ ତଥ୍ୟ ସାମ୍ନାକୁ ଆସିଲା ନାହିଁ ବା ସେମିତି କିଛି ନିଷ୍କର୍ଷ ସାମ୍ନାକୁ ଆସିଲା ନାହିଁ। ତଦନ୍ତରେ ସେମିତି ଅନେକ ପ୍ରଶ୍ନ ଏବେ ବି ରହିଗଲା କି କାହିଁକି ଗୋପାଳ ହିଁ ହତ୍ୟା କଲା, ତା ପଛରେ କ'ଣ କାରଣ ଥାଇପାରେ? ହାଇପ୍ରୋଫାଇଲ୍ କେସ୍ର ଏବେ ଗୁମର ଖୋଲିବ କି? ନବ ଦାସ ମାମଲାର ପୁଣି ତଦନ୍ତ ହେବ ବୋଲି କୁହାଯାଉଛି। ଏବେ ନବ ଦାସଙ୍କୁ କାହିଁକି ହତ୍ୟା କରାଯାଇଥିଲା ତାର କାରଣ ଜଣାପଡ଼ିବ କି? ଏହାର ତଦନ୍ତ କରାଯିବା ପରେ ହାଇପ୍ରୋଫାଇଲ୍ କେସ୍ର ଯେତେବେଳେ ଫାଇଲ୍ ଖୋଲିବ ଏବଂ ତଦନ୍ତ ହେବ, ସେତେବେଳେ ହୁଏତ ଏ ପ୍ରଶ୍ନଗୁଡ଼ିକର ଉତ୍ତର ମିଳିଯାଇପାରେ, ଏ ଆଶା ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି। ନବେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା। ନବେଶ, ଏ ହାଇପ୍ରୋଫାଇଲ୍ କେସ୍ ସେତେବେଳେ ମଧ୍ୟ ରାଜ୍ୟ ରାଜନୀତିକୁ ହଲଚଲ କରିଥିଲା ଏବଂ ଆଜି ଯେତେବେଳେ ଏ କଥା ଉଠିଛି କି ନବ ଦାସଙ୍କ ହତ୍ୟା ମାମଲାର ପୁଣି ଥରେ ତଦନ୍ତ ହେବ, ଏଥିରେ ଆହୁରି ଯେଉଁ ଅନେକ ପ୍ରଶ୍ନ ଏବେ ପର୍ଯ୍ୟନ୍ତ ଅସମାହିତ ହୋଇ ରହିଯାଇଛି, ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିପାରି ନାହିଁ। ହୁଏତ ଏହି ଉତ୍ତର ତଦନ୍ତ ପରେ ସାମ୍ନାକୁ ଆସିପାରେ କି ପରବର୍ତ୍ତୀ ସମୟରେ?
ଦେଖନ୍ତୁ, ଉତ୍ତର ତ କ୍ରାଇମବ୍ରାଞ୍ଚ କହିବା ନିଜ ପକ୍ଷରୁ ତଦନ୍ତ କରି ଉତ୍ତର ରଖିସାରିଥିଲା, କିନ୍ତୁ ସେ ଉତ୍ତର ହଜମ ହେଉନାହିଁ ବା ହଜମ ହେଉନଥିଲା ବା ସେ ଉତ୍ତରକୁ ସହଜରେ ଗ୍ରହଣ କରାଯାଇ ପାରୁନଥିଲା। କାରଣ ଏଥିପାଇଁ କି ଯେ କ୍ରାଇମବ୍ରାଞ୍ଚ ଦର୍ଶାଇଥିଲା ଯେ ବ୍ୟକ୍ତିଗତ ଶତ୍ରୁତା କାରଣରୁ ହିଁ ଏଏସ୍ଆଇ ଗୋପାଳ ଦାସ ନବ ଦାସକୁ ଗୁଳି କରି ହତ୍ୟା କରିଥିଲା। ଏବଂ ୟା ପଛର ଯଦି କାରଣ କଥା କହିବା, ଯାହା ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିଛି ତା ମୁତାବକ ନବ ଦାସକୁ ଦେଖିବା ମାତ୍ରେ ଦେଖିବା କ୍ଷଣି ଗୋପାଳ ଦାସଙ୍କ ଚିଡୁଥିଲେ ଏବଂ ୟା ପଛରେ ଏକାଧିକ କାରଣ ଥିଲା। ଏଇ ଚିଡ଼ିବା ପଛରେ ଗୋଟେ ପ୍ରମୁଖ କାରଣ ଥିଲା ଯେ ଗୋପାଳ ସନ୍ଦେହ କରୁଥିଲା, ଏଇଟା ଗୋପାଳର ଭର୍ସନ, ଗୋପାଳ ସନ୍ଦେହ କରୁଥିଲା ଯେ ନବ ଦାସ ସେ ତାକୁ କିଛି କ୍ଷତି ଘଟେଇବାକୁ ଚାହୁଁଛନ୍ତି। ଏବଂ ଏପରିକି ଯେଉଁ ଫାର୍ମାସିଷ୍ଟ ଜଣକ ନବ ହତ୍ୟାକାଣ୍ଡର କିଛି ଦିନ ପୂର୍ବରୁ ଗୋପାଳଙ୍କ ସହିତ ଆଲୋଚନା କରିଥିଲେ, ଗୋପାଳଙ୍କୁ ସେ କହିଥିଲେ ଯେ ତୁମେ ସୁଧୁରି ଯାଅ, ନହେଲେ ଦାଦା ତୁମର କ୍ଷତି ଘଟେଇବେ। ଏଇଠି ଦାଦା ସେ କହିଥିଲା ନବ ଦାସକୁ। ଏବଂ ଯାହା ଗୋପାଳ ତାର ଷ୍ଟେଟମେଣ୍ଟରେ ଉଲ୍ଲେଖ କରିছে, ସେଇ ଘଟଣା ପରେ ଗୋପାଳ ଯୋଜନା କରିଥିଲା ନବ ଦାସକୁ ହତ୍ୟା କରିବା ପାଇଁ। ପୂର୍ବତନ ମନ୍ତ୍ରୀ କିଶୋର ମହାନ୍ତିଙ୍କର ଯେତେବେଳେ ଦଶାହ କାର୍ଯ୍ୟ ଚାଲିଥିଲା, ସେ ସମୟରେ ମଧ୍ୟ ନବ ଦାସ ସେଠି ଉପସ୍ଥିତ ଥିଲେ ଏବଂ ସେଠି ମଧ୍ୟ ଉଦ୍ୟମ କରିଥିଲା ଗୋପାଳ ତାଙ୍କୁ ହତ୍ୟା କରିବା ପାଇଁ, କିନ୍ତୁ ଗୋପାଳର ଡ୍ୟୁଟି ଟ୍ରାଫିକରେ ରହିଗଲା, ଯେଉଁଥିପାଇଁ ଗୋପାଳ ତାଙ୍କୁ ହତ୍ୟା କରିପାରିନଥିଲା। ଗୋପାଳର ଭର୍ସନ ଆମେ କହୁଛୁ, ଯାହା ଗୋପାଳର ଷ୍ଟେଟମେଣ୍ଟ ରହିଛି, ଏବେ ବି ପବ୍ଲିକ ଡୋମେନରେ ରହିଛି, କୋର୍ଟରେ ଦସ୍ତାବିଜ ଦାଖଲ କରାଯାଇଛି। ତଦନ୍ତ ଆଗେଇଲା ଏବଂ ତଦନ୍ତକୁ ଆଧାର କରିକି ଗୋପାଳ ବିରୁଦ୍ଧରେ 302 ଦଫା ସହିତ ଅନ୍ୟାନ୍ୟ ଆର୍ମସ ଆକ୍ଟ ଇତ୍ୟାଦି ଲଗେଇ ତାକୁ ଗିରଫ କରିକି ଚୌଦ୍ୱାର ବା ତାକୁ ଜେଲ ହାଜତକୁ ପଠାଇ ଦିଆଗଲା। ପ୍ରଥମେ ଝାରସୁଗୁଡ଼ା ଜେଲରେ ରଖାଗଲା ଏବଂ ତାପରେ ଗୋପାଳ ଲିଖିତ ଭାବେ କୋର୍ଟକୁ ଅବଗତ କଲା ଯେ ଝାରସୁଗୁଡ଼ା ଜେଲରେ ତାର ଜୀବନ ପ୍ରତି ବିପଦ ରହିଛି, ତେଣୁ ତାକୁ ଚୌଦ୍ୱାର ଜେଲରେ ସ୍ଥାନାନ୍ତର କରାଗଲା। ଏବେକାର ଯାହା ଅପଡେଟ୍ ରହିଛି, ଯାହା ତାଜା ସୂଚନା ରହିଛି, ଚୌଦ୍ୱାର ଜେଲରେ ଥିବା ଆମ ସୋର୍ସଙ୍କ ସହିତ ଆମେ ଆଲୋଚନା କଲୁ ଏବଂ ସେ ସୂଚନା ମୁତାବକ ଯେତେବେଳେ ଗଣମାଧ୍ୟମରେ ଏ ଖବର ଆସିଲା ଯେ ନବ ଦାସ ହତ୍ୟାକାଣ୍ଡ ମାମଲାର ପୁନଃ ତଦନ୍ତ କରାଯିବ ଏବଂ ଆଇନ ମନ୍ତ୍ରୀ ଏ ନେଇକି ପ୍ରତିକ୍ରିୟା ଦେଇସାରିଛନ୍ତି, ଏ ଖବର ପାଇବା ପରେ ଗୋପାଳ ଦାସକୁ ଡକାଇ ପଠାଇଲେ ଚୌଦ୍ୱାର ଜେଲର ଜେଲର ଏବଂ ଗୋପାଳ ଯେଉଁ ସେଲ୍ ରହୁଛି, ସେଲ୍ ନମ୍ବର 2ରେ ରହୁଛି, ତାକୁ ଡକାଇ ପଠାଇଥିଲେ ଏବଂ ଅବଗତ କରାଇଥିଲେ ଯେ ଏଇ ହାଇ ପ୍ରୋଫାଇଲ ମାମଲାର ପୁଣି ଥରେ ତଦନ୍ତ ହୋଇପାରେ ଏବଂ ଏ କଥା ପୁରା ଯାହା ବି ଘଟଣା ଘଟିଛି, ଗଣମାଧ୍ୟମରେ ଯାହା ଖବର ପ୍ରକାଶ ପାଇଛି, ସେ ନେଇକି ତାକୁ ଅବଗତ କରାଇଥିଲେ। ଏବଂ ଏକଥା ଶୁଣିବା ପରେ ଗୋପାଳର ମାନସିକ ସ୍ଥିତି, ଶାରୀରିକ ସ୍ଥିତିରେ କୌଣସି ପରିବର୍ତ୍ତନ ନଥିଲା। ଗୋପାଳ କୌଣସି କଥା କହିଲା ନାହିଁ, କେବଳ ଶୁଣିଲା ଏବଂ ତାପରେ ପୁଣି ଥରେ ତାକୁ ସେଲ୍ ଭିତରକୁ ଫେରାଇ ନିଆଗଲା। ୟା ପଛରେ ଆମେ ଯାହା ବୁଝୁଥିଲୁ, ୟା ପଛରେ ଯେଉଁ ଯୁକ୍ତି ରହିଛି ଜେଲ୍ କର୍ତ୍ତୃପକ୍ଷଙ୍କର ଯେ ଗୋପାଳ ଏଇ ଖବର ଅନ୍ୟ କୌଣସି ସୋର୍ସ ଶୁଣିକି କିଛି ଗୋଟେ ମନ ଭିତରେ ଚିନ୍ତା କରିବା ପୂର୍ବରୁ ତାକୁ ଡାକିକି ଏ ବାବଦରେ ଅବଗତ କରିଦିଆଗଲା। ଏବେ ପ୍ରଶ୍ନ ଉଠୁଛି, ଏ ଘଟଣାର ତଦନ୍ତ ହେବ ଏବଂ ତଦନ୍ତ କରିବ ତ କିଏ କରିବ? ଯେହେତୁ ରାଜ୍ୟର ସର୍ବଶ୍ରେଷ୍ଠ ତଦନ୍ତକାରୀ ଏଜେନ୍ସି ସଂସ୍ଥା କ୍ରାଇମବ୍ରାଞ୍ଚ ଏ ମାମଲାର ତଦନ୍ତ କରୁଥିଲା ଏବଂ ଜଣେ ହାଇକୋର୍ଟର ପୂର୍ବତନ ବିଚାରପତିଙ୍କୁ ଏଥିରେ ଇନଭଲ୍ଭ କରାଯାଇଥିଲା ଏବଂ ତାଙ୍କର ଓପିନିଅନ ମଧ୍ୟ ନିଆଯାଉଥିଲା। ତେଣୁ ଏଥିରେ ରାଜ୍ୟ ସରକାର ଯଦି ପୁନଃ ତଦନ୍ତ କରିବେ, ତେବେ ତଦନ୍ତ ଭାର କାହାକୁ ଦେବେ? ସ୍ପେଶାଲ କିଛି ଏସ୍ଆଇଟି ଗଠନ କରାଯିବ କି? କୌଣସି ଗୋଟେ ଘଟଣାର ପୁନଃ ତଦନ୍ତ ହେବା ଭାରତ ଇତିହାସରେ ନୂଆ ନୁହେଁ। ପୂର୍ବରୁ ମଧ୍ୟ ଅନେକ କେସ୍ର ତଦନ୍ତ ପୁନଃ କରାଯାଇଛି। ଲୋକାଲ ପୁଲିସ ପ୍ରଥମ କରିଥିଲା, ତାପରେ ସିବିଆଇ ଏବଂ ଅନ୍ୟାନ୍ୟ ଏଜେନ୍ସି ମଧ୍ୟ କରିଛନ୍ତି। ଯେମିତି ଆପଣ ନିଠାରୀ ହତ୍ୟାକାଣ୍ଡ କଥା କୁହନ୍ତୁ, ଯେମିତି ଆପଣ ଦିଲ୍ଲୀର ଅନ୍ୟ ଘଟିଥିବା ନିର୍ଭୟା ହତ୍ୟାକାଣ୍ଡ କଥା କୁହନ୍ତୁ, ଏପରିକି ଯଦି ଆମେ ଆରୁଷି ହତ୍ୟାକାଣ୍ଡ କଥା।
ଖାସ କରି ନଭେଶ, ଏମିତି ଆଉ କୋଉ କୋଉ ଦିଗ ଗୁଡ଼ିକ ହୁଏତ କ୍ରାଇମବ୍ରାଞ୍ଚ ସେହି ସମୟରେ ତଦନ୍ତ ସମୟରେ ଟଚ୍ କରିପାରି ନାହିଁ, ଯେଉଁ ଦିଗ ଗୁଡ଼ିକ ଉପରେ ବର୍ତ୍ତମାନ ସମୟର ସରକାର ଆହୁରି ଅଧିକ ଗୁରୁତ୍ୱ ସହିତ ଧ୍ୟାନ ଦେବା ପାଇଁ ବା ସେଇ ଦିଗ ଉପରେ ଆହୁରି ଅଧିକ ଯାଞ୍ଚ କରିବା ପାଇଁ ଏ ତଦନ୍ତ ପୁଣି ଥରେ କରିପାରନ୍ତି ବୋଲି ଚିନ୍ତା କରୁଛନ୍ତି?
ଦେଖନ୍ତୁ, ସନ୍ଦେହ ଏଥିପାଇଁ କି ହେଉଛି, ବିଜେପି ସେତେବେଳେ ଅପୋଜିସନରେ ଥିଲା ଏବଂ ବିଜେପିର ନେତାମାନେ ସେତେବେଳେ ଅଭିଯୋଗ କରି ଆସୁଥିଲେ ଯେ କ୍ରାଇମବ୍ରାଞ୍ଚ ଯେଉଁ କାରଣ ଦର୍ଶାଉଛି ବ୍ୟକ୍ତିଗତ ଶତ୍ରୁତା ପାଇଁ ନବ ଦାସକୁ ଗୋପାଳ ଦାସ ହତ୍ୟା କଲା, ବାସ୍ତବିକ ତାହା ଗ୍ରହଣଯୋଗ୍ୟ ନୁହେଁ। ୟା ପଛରେ ଆଉ କିଛି କାରଣ ରହିଛି ଥାଇପାରେ, ପଲିଟିକାଲ ରାଇଭାଲରି ଥାଇପାରେ, ବିଜନେସ୍ ଇନଭଲ୍ଭ ଆଦରେ ହେଇପାରେ କିମ୍ବା ଅନ୍ୟ କୌଣସି କାରଣ ଥାଇପାରେ, କିନ୍ତୁ ବ୍ୟକ୍ତିଗତ କାରଣ ନେଇ ଯେ ହତ୍ୟା କଲା ଗୋପାଳ ନବ ଦାସକୁ ତାହା ଗ୍ରହଣଯୋଗ୍ୟ ନୁହେଁ ଏବଂ ଏକଥାକୁ ଗ୍ରହଣ ମଧ୍ୟ ଅନେକ ଲୋକ କରିପାରୁନଥିଲେ, ବିଶେଷ କରି ବିଜେପି ଏବଂ କଂଗ୍ରେସ ସେତେବେଳେ ବିରୋଧରେ ଥିଲେ। ଏବଂ ଏବେ ଯେତେବେଳେ ବିଜେପିର ସରକାର ଆସିଛି ଏବଂ ବିଜେପି ମଧ୍ୟ ଏ କଥାକୁ ମୁଦ୍ଦା କରିଥିଲା, ଯଦି ତାଙ୍କ ସରକାର ଆସିବ ତେବେ ବହୁ ଚର୍ଚ୍ଚିତ ଅନେକ ଘଟଣା ଯେମିତିକି ମମିତା ମେହେର କଥା କୁହନ୍ତୁ କିମ୍ବା ନବ ଦାସ ହତ୍ୟାକାଣ୍ଡ କଥା କୁହନ୍ତୁ, ଏ ଘଟଣାରେ ପୁନଃ ତଦନ୍ତ କରାଯିବ। ତେଣୁ କ'ଣ ସବୁ ରହିଗଲା ଏ ଘଟଣାରେ ପକ୍ଷ, ସେ ପକ୍ଷ ଗୁଡ଼ିକୁ ଶୁଣିବାର ଆବଶ୍ୟକତା ରହିଛି ଏବଂ ସେ ନେଇକି ତଦନ୍ତ କରାଯିବ। ଏବେ ତାପରେ ରାଜ୍ୟ ସରକାରଙ୍କର କହିବା ଯେ
ନବେଶ, ଆପଣ ଯେମିତି କହୁଥିଲେ କି ଯଦି ଏବେ ପୁଣି ତଦନ୍ତ ହୁଏ ଏ ଘଟଣାର, ତାହେଲେ କୋଉ ଏଜେନ୍ସି ତଦନ୍ତ କରିବ? ସରକାରଙ୍କର ଓଡ଼ିଶା ପୋଲିସ ବିଭାଗର ଗୋଟେ ଏଜେନ୍ସି କ୍ରାଇମବ୍ରାଞ୍ଚ, ସେ ମଧ୍ୟ ତଦନ୍ତ କରିଥିଲା ପୂର୍ବଥର। ଯଦି ଏଥର ସରକାର ପୁଣି ଥରେ ଏ ଘଟଣାର ପୁନଃ ତଦନ୍ତ କରନ୍ତି, ତାହେଲେ କୋଉ ଏଜେନ୍ସି ଜରିଆରେ କରାଇବେ?
ବିଲକୁଲ ଦେଖନ୍ତୁ, ହୁଏତ ରାଜ୍ୟ ସରକାର ସେଣ୍ଟ୍ରାଲ ଏଜେନ୍ସିକୁ ଦେଇପାରନ୍ତି, ସିବିଆଇ ଏ ଘଟଣାର ଇନଭେଷ୍ଟିଗେସନ କରିପାରେ କିମ୍ବା ରାଜ୍ୟ ସରକାର ଏସ୍ଆଇଟି ଫର୍ମ କରିପାରନ୍ତି, ଆଉ ଗୋଟେ ଟିମ୍ ଗଠନ କରିପାରନ୍ତି କିଛି ବଛା ବଛା ପୋଲିସ ଅଧିକାରୀମାନଙ୍କୁ ନେଇ, ଯେଉଁମାନଙ୍କର କି ଅଭିଜ୍ଞତା ଥିବ, ଏକ୍ସପର୍ଟିସ୍ ଥିବ ଏଭଳି ମାମଲାର ତଦନ୍ତ କରିବା ପାଇଁ।
ଓକେ।
କିନ୍ତୁ ବର୍ତ୍ତମାନ ବି ଚିତ୍ର ଅସ୍ପଷ୍ଟ ରହିଛି, କାରଣ ଏଇ ଘଟଣାର ତଦନ୍ତ ରାଜ୍ୟର ସର୍ବଶ୍ରେଷ୍ଠ ବା କହିବା ପ୍ରମୁଖ ଇନଭେଷ୍ଟିଗେଟିଂ ଏଜେନ୍ସି କ୍ରାଇମବ୍ରାଞ୍ଚ ଏଇ ଘଟଣାର ତଦନ୍ତ କରୁଥିଲା ଏବଂ ଏଡିଜି କ୍ରାଇମ୍ ଅରୁଣ ବୋଥ୍ରା ନିଜେ ଏହାକୁ ମନିଟର କରୁଥିଲେ।
ନିଶ୍ଚୟ।
ତେବେ ଘଟଣାକୁ ନେଇକି ଅନେକ ଅସମାହିତ ପ୍ରଶ୍ନ ଏବେ ବି ଲୋକମାନଙ୍କ ମନରେ ରହିଛି। ଲୋକମାନେ ଏକଥା ଗ୍ରହଣ କରିପାରୁନାହାନ୍ତି ଯେ କୌଣସି ଗୋଟେ
କାହିଁକି କ୍ରାଇମବ୍ରାଞ୍ଚ ସେହି ସମୟରେ ଯେଉଁ ତଦନ୍ତ କରି ରିପୋର୍ଟ ଦେଲା ତାହା ଲୋକମାନଙ୍କୁ କନଭିନ୍ସ କରିପାରେ ନାହିଁ, କାହିଁକି ଏବେ ବି ଅନେକ ପ୍ରଶ୍ନ ରହିଯାଇଛି। ଏସବୁର ଉତ୍ତର ହୁଏତ ପୁଣି ଥରେ ଯଦି ତଦନ୍ତ ହୁଏ, ଯଦି ପୁଣି ଅନ୍ୟ ଏଜେନ୍ସି ଜରିଆରେ ତଦନ୍ତ କରାଯାଏ, ହୁଏତ ଆସିପାରେ କି, ୟାକୁ ନେଇ ବର୍ତ୍ତମାନ ଆଲୋଚନା ମଧ୍ୟ କରାଗଲାଣି। ଏ ହାଇପ୍ରୋଫାଇଲ୍ କେସ୍ରେ ପୁଣି ଥରେ ରାଜ୍ୟ ସରକାର ତଦନ୍ତ କରିବା ପାଇଁ ଚିନ୍ତା କରୁଥିବା ନିଜେ ଆଇନ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଏ ବାବଦରେ ଦେଉଥିଲେ।